ମହାରାଜ, ହଠାତ୍ ଏ ମର୍ତ୍ତ୍ୟପୁରକୁ ଆସିବାର ପ୍ଲାନିଂଟା କାହିଁକି କଲେ କେଜାଣି? ଆପଣ ତ ଆସିଲେ ଆସିଲେ, ମୋତେ ବି ସାଙ୍ଗରେ ଘୋଷାଡ଼ିକି ଆଣିଲେ।
ଚିତ୍ରଗୁପ୍ତ, ଯଦି ତମେ ସବୁ ବୁଝିପାରିଥାନ୍ତ ତେବେ ତମେ ମୋ ଜାଗାରେ ଥାନ୍ତ।
ସରି ଆଜ୍ଞା।
ଚିତ୍ରଗୁପ୍ତ, ଚାଲ ଚାଲ, ଆମେ ଟିକେ ମର୍ତ୍ତ୍ୟ ମଣ୍ଡଳ ଭ୍ରମଣ କରିବା।
ଆସନ୍ତୁ ମହାରାଜ।
ଚିତ୍ରଗୁପ୍ତ, ଆଉ ଚାଲି ହବନି। ଏ ଗଛ ମୂଳେ ଟିକେ ରେଷ୍ଟ ନେଇଯିବା।
ଆପଣ ପରା ମର୍ତ୍ତ୍ୟମଣ୍ଡଳ ବୁଲିବେ ବୋଲି କହିଥିଲେ। ହଉ ହଉ, ଆସନ୍ତୁ ଆସନ୍ତୁ ଆଜ୍ଞା, ମହାରାଜ ଆସନ୍ତୁ।
ଓହୋ।
ମହାରାଜ, ଆପଣ ପୁଣି ଥକି ପଡ଼ିଲେ?
ନା ଚିତ୍ରଗୁପ୍ତ, ମୁଁ ଥକିନି, ମୁଁ ଖାଲି ସାମାନ୍ୟ ଚିନ୍ତିତ ଅଛି।
ଚିନ୍ତାର କାରଣ କଣ ମହାରାଜ?
ବୁଝିଲ ଚିତ୍ରଗୁପ୍ତ, କୋଟି ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳେ, ହେଲେ ଏଇ ମଣିଷମାନେ ଏତେ କେୟାରଲେସ୍ କାହିଁକି?
ଉଶୃଙ୍ଖଳତା ଆଜ୍ଞା, ଅହଙ୍କାର। ଏ ମଣିଷ ଗୁଡାକ ଅହଙ୍କାରୀ ହେଇଯାଇଛନ୍ତି।
ଚିତ୍ରଗୁପ୍ତ, ପଞ୍ଜିକା ଆଣିଛ?
ଆଜ୍ଞା।
ଦେଖ, ଆଜି ମର୍ତ୍ତ୍ୟ ମଣ୍ଡଳରୁ କେତେ ଜଣ ଉପରକୁ ଯିବେ?
ଆଜି ଏକାଥରେ କହିବି ନା ଜଣ ଜଣ କରି କହିବି?
ଓହୋ ଚିତ୍ରଗୁପ୍ତ, ଆରେ ଜଣ ଜଣ କରି କୁହ।
ଆଜ୍ଞା ମହାରାଜ, ପ୍ରଥମ ବ୍ୟକ୍ତି ଜଣକ ହେଲେ ବାବୁନି ପରିଡ଼ା।
ତାଙ୍କର ବୟସ?
ବୟସ 30।
ଏହା ଏକ ଅପମୃତ୍ୟୁ?
ଆଜ୍ଞା ମହାରାଜ।
କିନ୍ତୁ ଏହାର କାରଣ?
ଆଜ୍ଞା, ଏହା ଏକ ବିଦ୍ୟୁତ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ।
ବିଦ୍ୟୁତ ଜନିତ ମୃତ୍ୟୁ କାହିଁକି ଏପରି ଘଟିଲା?
ଆଜ୍ଞା, ସେ ବାବୁନି ପରିଡ଼ା ହୁକ ପକଉଥିଲା।
ଆରେ ବାବୁନି।
ଆଜ୍ଞା।
ଆରେ ଏଥର ଇଲେକ୍ଟ୍ରିକ୍ ବିଲ୍ କ'ଣ 800 ଟଙ୍କା ଆମର ଆସିଛି।
କେତେ ଭାଇ?
ଦେଖୁନୁ ଦେଖୁନୁ।
ଏ 800 ଟଙ୍କା?
ହଁ ପରା, 800 ଟଙ୍କା।
ଏ କ'ଣ ବା ଜାଣୁଛନ୍ତି, ଆମେ ଘରେ ଚାରିଟା ଫ୍ୟାନ୍ ଲାଗିଛି, ତିନିଟା ଏଲଇଡି ବଲ୍ବ, ତା ଦେହରେ ଟିଭିଟା ନହେଲେ ସନ୍ଧ୍ୟାବେଳେ କେତେବେଳେ କେମିତି ଆମେ ଦେଖୁଛନ୍ତି, ଆଉ ମାଡ଼ି ମାଡ଼ି ଫ୍ରିଜଟା, ତା ଦେହରେ 800 ଟଙ୍କା ବିଲ୍। ଏ ଭାଇ, ଏମିତି ହେଲେ ଆମେ ଖାଇବା କେମିତି, ଚଳିବା କେମିତି ବା? ସବୁ ତ ସେ ଇଲେକ୍ଟ୍ରିକ୍ ବାଲାକୁ ଦେଇଦେବା।
ଆରେ ବାବୁନି, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି। ଯଦି ଆମର ମିଟର ବସିଛି, ଯଦି ଆମେ ଗୋଟେ ସନ୍ଧ୍ୟାବେଳେ ଗୋଟେ ହୁକ ପକାଇ ସକାଳୁ ଖୋଲି ଦିଅନ୍ତେ, ତାହେଲେ ତ ଆମର ବିଲ୍ଟା କିଛି କମିଯାଆନ୍ତା।
ଭାଇ, କଥାଟା ଯେତିକି ସହଜରେ କହିଦେଲ, କାମଟା ସେତିକି ସହଜ ନୁହେଁ। ଡେଲି ସଞ୍ଜବେଳେ ପକେଇବା, ପୁଣି ସକାଳେ ଖୋଲିବା, ଏ ଇଲେକ୍ଟ୍ରିକ୍ କଥା, ଏ ବିପଦ ଅଛି ସେଠି।
ନା, ସେମିତି କାହିଁ କରିବୁ? ଭଲ ତ ଗେଫି ଦଉଛୁ, ଦିନ 9ଟା ପର୍ଯ୍ୟନ୍ତ ଶୋଇପଡୁଛୁ, ଆଉ ଇଲେକ୍ଟ୍ରିକ୍ ବିଲ୍ଟା ମାସ ଦେଇ ଦଉନୁ।
ମୁଁ ଡରୁନି ଜମା, ଇଲେକ୍ଟ୍ରିକଟା ଗୋଟେ ବିପଦ ଜିନିଷ ନା, ସେଇଥିଲାଗି ମୁଁ ମନା କରୁଥିଲି।
ଏ କଥାଟା ଯଦି ସମସ୍ତେ ବୁଝୁଥାନ୍ତେ, ତାହେଲେ ଏ ତ ରାମରାଜ୍ୟ ହେଇଥାନ୍ତା, ଦୁନିଆରେ କେହି ଇଲେକ୍ଟ୍ରିକ୍ ଚୋରି କରନ୍ତେନି।
ଠିକ ଅଛି ଭାଇ, ତମ କଥା ମାନିକି ମୁଁ ଏବେ ସବୁଦିନ ହୁକ ପକେଇବି। ଆଉ ଯଦି କେବେ କିଛି ଅସୁବିଧା ହୁଏ, ତାହେଲେ ଆପଣ ମୋ ଦୋଷ ଦେବେନି। ଭାଇ, ଦେଖିଲ ଜଳିଲା କିଏ? ଜଳିଲା ଭାଇ? ବାବୁନି ରେ, ତୋ କଥା ଯଦି ଆଜି ମୁଁ ମାନିଥାନ୍ତି, ତୋତେ ମୁଁ ଆଜି ହରେଇ ନଥାନ୍ତି ରେ ବାବୁନି, ତତେ ମୁଁ ହରେଇ ନଥାନ୍ତି।
ଚିତ୍ରଗୁପ୍ତ, ଏ ଦ୍ୱିତୀୟ ବ୍ୟକ୍ତି ଜଣକ କିଏ?
ମହାରାଜ, ଏ ଦ୍ୱିତୀୟ ବ୍ୟକ୍ତି ଜଣ ପେଶାରେ ଜଣେ ଲାଇନମ୍ୟାନ, ବୟସ 30।
ନାଁ ହେଉଛି ସନାତନ ସାମଲ। ଏହା ବି ଏକ ବିଦ୍ୟୁତ ଦୁର୍ଘଟଣା ଜନିତ ମୃତ୍ୟୁ।
ତା ମାନେ ଏହା ବି ଏକ ଅପମୃତ୍ୟୁ ନା?
ହଁ ମହାରାଜ।
ହେଲେ ଏଭଳି ଘଟଣା କାହିଁ ଘଟିଲା?
ସେଇ ମଣିଷର ଅସାବଧାନତା ଆଉ ଉଚ୍ଛୃଙ୍ଖଳତା ପାଇଁ ମହାରାଜ।
ଏତେ କମ ବୟସରେ ଏମିତି ଘଟିବାର କାରଣ?
ହଁ ମହାରାଜ, ଏ ଲାଇନମ୍ୟାନ ଜଣକ ବ୍ୟସ୍ତ ବିବ୍ରତ ବିଚଳିତ ହୋଇ କାର୍ଯ୍ୟ କରୁଥିଲା ଆଉ ତାପରେ
ଭାଇ, ମୁଁ ଯାଉଛି।
ଆରେ ର ର ର ର, ଆରେ ଗଲାବେଳେ କ'ଣ ଏମିତି ମୁଁ ଯାଉଛି ବୋଲି କୁହନ୍ତି? ଆରେ ତୁ ତ ଜାଣିଛୁ, ଆଜି ଆମ କୁନି ଝିଅର ପରା ଜନ୍ମଦିନ, ତା ପାଇଁ ଗୋଟେ ଆସିଲା ବେଳକୁ କେକ୍ଟା ଆଣିବୁ।
ଭାଇ, ତମେ ତ ଆମ ଚାକିରି କଥା ଜାଣିଛ, କେତେବେଳେ କୋଉ କଥା, କେତେବେଳେ ତାର ଛିଡ଼ିଲାଣି ତ କେତେବେଳେ ଟ୍ରାନ୍ସଫର୍ମର ପଡ଼ିଲାଣି, କେବେ କେବେ ମାଙ୍କଡ଼ ଡେଇଁକି ଜମ୍ପର ଛିଡ଼େଇଲାଣି। ମୁଁ କ'ଣ କହିପାରିବି ମୁଁ ଠିକ୍ ସମୟରେ ଆସିପାରିବି କି ନାହିଁ? ତମେ ଗୋଟେ କାମ କର, ମୁଁ କିଛି ପଇସା ଦେଇକି ଯାଉଛି, ତମେ ଟିକେ ଆଉ କାହା ହାତରେ ମଗେଇ ନେବ।
ଆରେ ତୁ ସିନା ଡ୍ୟୁଟିକୁ ଯାଉ, ତୁ ନ ଫେରିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସେନି ରେ। ଏ ମତେ କି ବୁଦ୍ଧି ଦେଖାଗଲା କେଜାଣି, ମୁଁ ତତେ ଏଇ ବିଭାଗରେ ଚାକିରି କରିବାକୁ ଛାଡ଼ିଲି।
ତମେ କାହିଁ ବ୍ୟସ୍ତ ହେଉଛ କହିଲ ଭାଇ? ଟେକ୍ନୋଲୋଜି ଯାଇ କୋଉଠି ପହଞ୍ଚିଲାଣି, ତମେ ଜମା ବ୍ୟସ୍ତ ହୁଅନା ଭାଇ, ମୁଁ ଆସୁଛି। ଓହୋ, ରୁହନ୍ତୁ ଟିକେ, ମୁଁ ପୁରା ଏବେ ହିଁ ପହଞ୍ଚିଲି ଷ୍ଟ୍ରକ୍ଚରରେ। ମୁଁ ଗାଡ଼ିଟା ଚଲୁଛି, ଆପଣ କେତେ ଥର ଫୋନ୍ କରୁଛନ୍ତି କହିଲେ ଦେଖିଆ। କ'ଣ କହିଲେ? Cricket match? ଓହୋ, କ୍ରିକେଟ୍ ମ୍ୟାଚ୍ ତ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଆମେ ଟିକେ ପୁଣି ଦେଖିକି କାମ କରିବ ନା, ଏଇଟା ବିପଦଜନକ ଜିନିଷ, ଆପଣ ବୁଝୁନାହାନ୍ତି କାହିଁକି? ହଉ ହଉ, ଦେଖୁଛି ଦେଖୁଛି, ଲାଇନ୍ ମ୍ୟାନ୍ ନାହାନ୍ତି, ମୁଁ ନିଜେ ଆସି ପହଞ୍ଚି ସାରିଲିଣି। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ପାଇବେ। ରଖନ୍ତୁ ରଖନ୍ତୁ ଟିକେ ଫୋନ୍। ହଁ, ଦେଖୁଛି।
ସାର୍, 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 ରହିଯାନ୍ତୁ ସାର୍, ସଟଡାଉନ୍ ଯାଇନି ସାର୍, ରହିଯାନ୍ତୁ ସାର୍।
ମୁଁ କେତେ ଥର କହିଛି, ଆରେ ତୁ ଚାକିରିକୁ ଗଲା ବେଳେ ତୋ ହେଲମେଟଟା ନେଇକିରି ଯା, ତୋ ଗ୍ଲୋଭସଟା ନେଇକିରି ଯା। ତୁ କଣ ମୋ କଥା ଶୁଣୁଛୁ? ଆଜି ତୁ କଣ କଲୁ? ତୋ ସଂସାରଟା ଆଜି ଭାସିଗଲା ରେ ସୁଖ, ତୋ ସଂସାରଟା ଆଜି ଭାସିଗଲା, ତୋ ସଂସାରଟା ଆଜି ଭାସିଗଲା।
ଆଚ୍ଛା, ଏଇ ବିଭାଗରେ କାମ କରି ମଧ୍ୟ ଏତେ କେୟାରଲେସ୍?
କ୍ଷମା କରିବେ ମହାରାଜ, ଛୋଟ ମୁହଁରେ ବଡ଼ କଥା। ପରିବାର ଲୋକ ଗୁଡ଼ାକ ବହୁତ ହନ୍ତସନ୍ତରେ ରହୁଥିବେ। ଏମାନେ ତ ସବୁ ଅକାଳରେ ଚାଲିଗଲେ। ଏମାନଙ୍କର ଜୀବନ ଦାନ ଦେଇଦେଲେ ହୁଅନ୍ତାନି?
ଚିତ୍ରଗୁପ୍ତ, ମୁଁ ଏକ ନିୟମରେ ବନ୍ଧା। ମୁଁ ତ ଚିରନ୍ତନ ସତ୍ୟ। ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ଯାଅ ଚିତ୍ରଗୁପ୍ତ, ମୋର ଏକ ବାର୍ତ୍ତା ନେଇ ଏ ମର୍ତ୍ତ୍ୟ ମଣ୍ଡଳରେ କହିଦିଅ, ସମସ୍ତ ବିଦ୍ୟୁତ କର୍ମଚାରୀ ଓ ଜନସାଧାରଣ ମାନେ ସଚେତନତା ଅବଲମ୍ବନ କରନ୍ତୁ। ବିଦ୍ୟୁତ ସୁରକ୍ଷା ଜୀବନ ରକ୍ଷା, ସମସ୍ତେ ଏହି ମନ୍ତ୍ରକୁ ପାଳନ କରନ୍ତୁ। ଚାଲ ଚିତ୍ରଗୁପ୍ତ, ଏବେ ଆମେ ଯମପୁରକୁ ଗମନ କରିବା।
ଆଜ୍ଞା ମହାରାଜ।